ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଦେଖିବା ଆପଣମାନେ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟ୍ କରିପାରିବେ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ହେଉ କିମ୍ବା ଇନଷ୍ଟାଗ୍ରାମ ପାଇଁ ହେଉ କିମ୍ବା ଫେସବୁକ୍ରେ ଆପଣ ଅପଲୋଡ଼ କରୁଛନ୍ତି, ତ ଆପଣମାନେ ଭିଡ଼ିଓକୁ କେମିତି ଏଡ଼ିଟ୍ କରିପାରିବେ, ତ ମୁଁ ଆଜି ଆପଣମାନଙ୍କୁ କରିକି ଦେଖାଇବି ଆପଣମାନେ କେମିତି କାଇନ୍ ମାଷ୍ଟରରେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ ଏଇଠି କ୍ରିଏଟ୍ କାଇନ୍ ମାଷ୍ଟରକୁ ଓପନ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରନ୍ତୁ, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଅପସନ୍ ଆସିଯିବ। ଦେଖନ୍ତୁ, ଏଇ ରେସିଓଟି ହେଉଛି ଫ୍ଲିପ୍, ଯେଉଁଟା ମୁଁ ଏବେ ରଖିଛି ରେଡ୍ କଲର୍ ଅଛି, ତ ଏଇ ରେସିଓଟି ହେଉଛି ୟୁଟ୍ୟୁବ୍ ପାଇଁ। ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ, ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ରେସିଓରେ ରଖନ୍ତୁ। ନେକ୍ସଟଟା ହେଉଛି କ'ଣ, ୟୁଟ୍ୟୁବ୍ ସର୍ଟସ୍ ପାଇଁ। ଯଦି ଆପଣ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ରେସିଓଟିକୁ ୟୁଜ୍ କରିପାରିବେ। ସେଇଭଳି ଦେଖନ୍ତୁ, ବହୁତ କିଛି ରେସିଓ ଅଛି, ତ ଆପଣମାନଙ୍କ ଅନୁସାରେ ଆପଣମାନେ ରେସିଓଟିକୁ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? କ୍ରିଏଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ, ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଆସିଯିବ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ଫାଇଲ୍ଟି ଯେଉଁଠି ଅଛି ଆପଣ ସିଲେକ୍ଟ କରିନିଅନ୍ତୁ। ସପୋଜ ଦେଖନ୍ତୁ, ମୁଁ ଏଇଠି ଗୋଟେ ଫାଇଲ୍ ସିଲେକ୍ଟ କରିନେଉଛି। ଦେଖନ୍ତୁ, ମୋର ଏଇ ଗୋଟେ ଫାଇଲ୍ ସିଲେକ୍ଟ କରିନେଲି ମୁଁ। ତ ଆପଣ ତାପରେ ନେକ୍ସଟ କ'ଣ କରନ୍ତୁ? ଦେଖନ୍ତୁ, ଏଇ ଫାଇଲ୍ରେ ଆପଣ କ'ଣ କ'ଣ କରିପାରିବେ। ଦେଖନ୍ତୁ, ମୁଁ ଏଇ ଗୋଟେ ଭିଡ଼ିଓ ସିଲେକ୍ଟ କରିନେଲି। ନେକ୍ସଟ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଏଇଠି ଆପଣ ଚାହିଁବେ ଥର ଏଇ ଭିଡ଼ିଓଟିକୁ କାଟିବା ପାଇଁ ଚାହୁଁଛନ୍ତି, ସପୋଜ ଆପଣ ମଝିରୁ କିଛି ପାର୍ଟ କାଟିଦେବା ପାଇଁ ଚାହୁଁଛନ୍ତି, ତ ତା ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଉପରେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଏଇଠି ଅପସନ୍ଟି ଅଛି, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ଅପସନ୍ ଅଛି, ସ୍ପ୍ଲିଟ୍ ଗୋଟେ ଅପସନ୍ ଅଛି, ତ ସ୍ପ୍ଲିଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସ୍ପ୍ଲିଟ୍ କରିଦେଲେ କ'ଣ ହେବ? ଭିଡ଼ିଓଟି ଦୁଇ ଭାଗରେ ବାଣ୍ଟି ହେଇଯିବ, ମାନେ ସେଇଠି ଦୁଇ ଖଣ୍ଡ ହେଇଯିବ। ନେକ୍ସଟ ଆପଣ ସପୋଜ ଚାହୁଁଛନ୍ତି ଥର ଲେଫ୍ଟ ସାଇଡ଼ରୁ କିଛି କାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି ଲେଫ୍ଟ ସାଇଡ଼ରୁ କିଛି କାଟିବା ପାଇଁ ଥର ଚାହୁଁଛି। ଦେଖନ୍ତୁ, ମୋର ଏଇ ଯେଉଁ ରାଇଟ୍ ସାଇଡ଼୍ ଯେତିକି ପାର୍ଟ ରହିଲା, ତ ମୁଁ ସେଇ ପାର୍ଟଟିକୁ କାଟିବା ପାଇଁ ଚାହୁଁଛି। ତ ତାପରେ ଆପଣ ନେକ୍ସଟ କ'ଣ କରନ୍ତୁ? ପୁଣି ଭିଡ଼ିଓ ସେଇ ତାରି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ଅପସନ୍ ଅଛି ଟ୍ରିମ୍ ରାଇଟ୍। ଦେଖନ୍ତୁ, ଯଦି ଆପଣ ଡାହାଣ ସାଇଡ଼୍ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରିମ୍ ରାଇଟ୍ ମାରିବେ। ଯଦି ଲେଫ୍ଟ ସାଇଡ଼୍ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଟ୍ରିମ୍ ଲେଫ୍ଟ ମାରିବେ। ଦେଖନ୍ତୁ, ମୁଁ ଟ୍ରିମ୍ ରାଇଟ୍ ଉପରେ ମାରିଲି। ଦେଖନ୍ତୁ, ମୋର ସେଇ ପାର୍ଟଟି କଟିଗଲା। ଯଦି ଆପଣ ଚାହିଁବେ, ଆପଣଙ୍କର ଭିଡ଼ିଓରେ ଯଦି ଅନୟୁଜୁଆଲ୍ ପାର୍ଟ ଅଛି, ତ ତାକୁ ମଧ୍ୟ ଆପଣ କାଟିପାରିବେ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଥର ସପୋଜ ସ୍କ୍ରିନ୍ ରେକର୍ଡ଼ିଂ କରୁଛନ୍ତି, ସ୍କ୍ରିନ୍ ରେକର୍ଡ଼ିଂ ଚାହୁଁଛନ୍ତି କି ଗୋଟିଏ ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କର ମାନେ ଗୋଟେ ଜେନୁଇନ୍ ଲାଗିବ କି ଗୋଟେ ମୋବାଇଲରେ ଆପଣ ଯେମିତି ଦେଖେଇ ପାରିବେ, ସେଇଟା ଆପଣ କ'ଣ କରନ୍ତୁ? ଏଇଠାରେ ଗୋଟେ ଫ୍ରେମ୍ ନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଫ୍ରେମ୍ ନେଇ ଆପଣଙ୍କୁ କରି ଦେଖେଇ ଦେଉଛି। ଆପଣ ଗୋଟେ ଫ୍ରେମ୍ ନେଇ ନିଅନ୍ତୁ, ମୋବାଇଲ ଫ୍ରେମ୍। ଦେଖନ୍ତୁ, ମୁଁ ଗୋଟେ ରଖିଛି ଡାଉନଲୋଡ଼ କରିକି, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗୋଟେ ମୋବାଇଲ ଫ୍ରେମ୍ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆପଣଙ୍କ ଭିଡ଼ିଓଟି ଜେନୁଇନ୍ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ମୋବାଇଲ ଫ୍ରେମ୍ ନେଇଗଲି। ନେକ୍ସଟ ଆପଣ କ'ଣ କରନ୍ତୁ? ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୋବାଇଲ ଫ୍ରେମ୍ଟି ଆସିଗଲା। ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ କରିକି ଆପଣ ଥର ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଟା ଜେନୁଇନ୍ ଲାଗିବନି। କିନ୍ତୁ ଯଦି ଆପଣ ମୋବାଇଲ ସ୍କ୍ରିନ୍ଟା ଦେଖନ୍ତୁ, ସ୍କ୍ରିନ୍ଟାକୁ ତା ମାପରେ ଆପଣ ଫିଟ୍ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ମାପରେ ଚାହିଁବେ ତାକୁ ଫିଟ୍ କରିପାରିବେ। ଫିଟ୍ କଲେ ଆପଣଙ୍କର ନା ଭିଡ଼ିଓଟି ଆପଣଙ୍କର ଜେନୁଇନ୍ ଲାଗିବ। ଦେଖନ୍ତୁ, ଜେନୁଇନ୍ ଲାଗିବ। ଯଦି ଆପଣ ଚାହୁଁଛନ୍ତି ମଧ୍ୟ ସ୍କ୍ରିନ୍ ରେକର୍ଡ଼ିଂ, ଏମିତି ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଆଗରେ ଗୋଟିଏ ମୋବାଇଲରେ ଲଗାଇ ଦିଅନ୍ତୁ। ଏଇ ଯେଉଁ ଇମେଜଟି ଆପଣ କେଉଁଠାରୁ ଡାଉନଲୋଡ଼ କରିବେ? ଗୋଟିଏ ଆପ୍ଲିକେସନ୍ ଅଛି ପ୍ଲେ ଷ୍ଟୋରରେ, ଇମେଜ୍ ଡାଉନଲୋଡ଼ର, ତ ମୁଁ ଆପଣମାନଙ୍କୁ କହିଦେବି ଲାଷ୍ଟକୁ। ତ ଆପଣ ଇମେଜ୍ ଡାଉନଲୋଡ଼ରରୁ ଯାଇ ଏଇଭଳି ଆପଣ ଫ୍ରେମ୍ ଡାଉନଲୋଡ଼ କରିପାରିବେ। ଯେକୌଣସି ଆପଣ କମ୍ପ୍ୟୁଟର ଫ୍ରେମ୍ ଡାଉନଲୋଡ଼ କରିପାରିବେ, ମୋବାଇଲ ଫ୍ରେମ୍ ଡାଉନଲୋଡ଼ କରିପାରିବେ, କିଛି ବି ଫ୍ରେମ୍ ଆପଣ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଡାଉନଲୋଡ଼ କରିପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଲେୟାର। ଲେୟାରରେ କ'ଣ କ'ଣ ଅପସନ୍ ଅଛି ଦେଖନ୍ତୁ। ଇଫେକ୍ଟ, ଇଫେକ୍ଟରେ ଆପଣ କ'ଣ କରିବେ? ଦେଖନ୍ତୁ, ଇଫେକ୍ଟରେ କ'ଣ ଅଛି? ଇଫେକ୍ଟରେ ଦେଖନ୍ତୁ, ବେସିକ୍ ଇଫେକ୍ଟ ଅଛି। ଇଫେକ୍ଟରେ ଆପଣ କୌଣସି ଏରିଆକୁ ସପୋଜ ବ୍ଲୋର କରିବା ପାଇଁ ଚାହୁଁଛନ୍ତି। ବ୍ଲୋର କରିବା ପାଇଁ ଚାହୁଁଛନ୍ତି ମାନେ କ'ଣ? ଦେଖନ୍ତୁ, ୟୁଟ୍ୟୁବରେ ପଲିସି ଅଛି କି ଆପଣଙ୍କ ନିଜ ଡିଟେଲ୍ସ, ପର୍ସନାଲ ଡିଟେଲ୍ସ ଆପଣ ଦେଖେଇ ପାରିବେନି, କିମ୍ବା ଆପଣ ଚାହୁଁଛନ୍ତି କି ଆପଣଙ୍କର ମୋବାଇଲ ନମ୍ବରଟି ଅଛି, ତ ଆପଣମାନେ ଦେଖାଇବା ପାଇଁ ଚାହୁଁନାହାନ୍ତି, କିମ୍ବା କିଛି ପାର୍ଟ ଆପଣ ଦେଖାଇବା ପାଇଁ ଚାହୁଁନାହାନ୍ତି ଭିଡ଼ିଓରେ, କିମ୍ବା କିଛି ସେଥିରେ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଦେଖାଇବା ପାଇଁ ଚାହୁଁନାହାନ୍ତି, ତ ତାପରେ କ'ଣ କରନ୍ତୁ ଆପଣ? ଦେଖନ୍ତୁ, ଆପଣ ସେଇ ଏରିଆଟାକୁ ଦେଖନ୍ତୁ କଭର କରିନେଇ ପାରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଆପଣ ସେଇ ଏରିଆଟାକୁ କଭର କରିନେବେ। ଯେପର୍ଯ୍ୟନ୍ତ ଆପଣ କଭର କରିବେ, ଏଇଠାରେ ଆପଣ କ'ଣ କରିବେ ନା ତାକୁ ଘୁଞ୍ଚେଇ ପାରିବେ, ବଡ଼ ଛୋଟ କରିପାରିବେ। ଆପଣ କେତେ ସମୟ ପର୍ଯ୍ୟନ୍ତ ବ୍ଲୋରଟିକୁ ରଖିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ସେଇ ଏରିଆ ପାର ହେଲା ପରେ ପୁଣି ବ୍ଲୋର ହଟିଯିବ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏହା ହେଉଛି ବ୍ଲୋର। ଆପଣ କେମିତି ବ୍ଲୋର କରିପାରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ନେକ୍ସଟ ଅପସନ୍ କ'ଣ ଅଛି ଲେୟାରରେ? ଦେଖନ୍ତୁ, ଷ୍ଟିକର ଅପସନ୍ ଅଛି। ଷ୍ଟିକର ଦେଖନ୍ତୁ, ଷ୍ଟିକର ଆପଣ କିଛି ବି ଲଗାଇ ପାରିବେ। ଦେଖନ୍ତୁ, ଆପଣ ଚାହୁଁଛନ୍ତି ଧର କିଛି ଷ୍ଟିକର ଲଗାଇବା ପାଇଁ, ଦେଖନ୍ତୁ, ଏଠାରେ କିଛି ଷ୍ଟିକର ଅଛି, ତ ଷ୍ଟିକର ଆପଣ ଲଗାଇ ପାରିବେ। ତ ଆପଣ କାନ୍ଦିବା ଷ୍ଟିକର ଲଗାଇ ପାରିବେ କିମ୍ବା ବାର୍ଥଡେ ଷ୍ଟିକର, କିଛି ବି। ଦେଖନ୍ତୁ, ଲଭ୍ ଷ୍ଟିକର। ଦେଖନ୍ତୁ, ଆପଣ ମଧ୍ୟ ଏଇଠି ଷ୍ଟିକରଟିକୁ ସେଟ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଆଉ କ'ଣ ରହିଛି? ଆଉ ରହିଛି ଦେଖନ୍ତୁ ଟେକ୍ସଟ। ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଆପଣ କିଛି ଲେଖିକି ଦେଖେଇବା ପାଇଁ ଚାହୁଁଛନ୍ତି କି ସବସ୍କ୍ରାଇବ୍ କରନ୍ତୁ କି ଲାଇକ୍ କରନ୍ତୁ, କିଛି ଲେଖିବା ପାଇଁ ଚାହୁଁଛନ୍ତି, ସେଭଳି ନେକ୍ସଟ ଆପଣ ଏଇଠି କ'ଣ ଲେଖି ନିଅନ୍ତୁ, କ'ଣ ଲେଖିବା ପାଇଁ ଚାହୁଁଛନ୍ତି।
ଦେଖନ୍ତୁ, ସବସ୍କ୍ରାଇବ୍ ଥର ମୁଁ ଲେଖିନେଲି। ନେକ୍ସଟ ଆପଣ ଦେଖନ୍ତୁ, ସେଇ ଚିହ୍ନଟି ଆପଣଙ୍କୁ ଏଇଠାରେ ଆସିଯିବ। ନେକ୍ସଟ ଆପଣ ତାକୁ କୌଣସି ବି ଜାଗାରେ ରଖିପାରିବେ। ଦେଖନ୍ତୁ, କୌଣସି ଦେଖନ୍ତୁ, କଲର୍ ମଧ୍ୟ ଏଇଠି ଆପଣ ଚେଞ୍ଜ କରିପାରିବେ। ଏଠି କଲର୍ ଅପସନ୍ ଅଛି, ତ ଆପଣ କୌଣସି ବି କଲର୍ରେ ସେଇଟାକୁ ଲେଖିପାରିବେ। ଦେଖନ୍ତୁ, କଲର୍ଟି ଆପଣ ଚେଞ୍ଜ କରି କୌଣସି ଜାଗାରେ ବି ରଖିପାରିବେ। ନେକ୍ସଟ ଆମେ ଦେଖିବା ଲେୟାରରେ ଆଉ କ'ଣ ଅପସନ୍ ଅଛି। ଦେଖନ୍ତୁ, ଲେୟାର ଅପସନ୍ ଅଛି ହ୍ୟାଣ୍ଡ ରାଇଟିଂ, ମାନେ ହ୍ୟାଣ୍ଡ ରାଇଟିଂରେ ମଧ୍ୟ ଆପଣ କିଛି ଚେଞ୍ଜ କରିପାରିବେ। ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ମାନେ କ'ଣ? ଏଇଟା ଏଇ ସପୋଜ ଆପଣ ଇଏ ନେଲେ, ତ ଆପଣ ଚାହିଁଲେ ମଧ୍ୟ ୟା ଉପରେ କିଛି ଲେଖିପାରିବେ। ଦେଖନ୍ତୁ, ସପୋଜ ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓରେ, ପୁଣି ଆଗକୁ ଦେଲେ, ପୁଣି ଆପଣ ଚାହୁଁଛନ୍ତି ଭିଡ଼ିଓରେ ସେମିତି ହ୍ୟାଣ୍ଡ ରାଇଟିଂରେ ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ପୁଣି ଏଇଠି କିଛି ଲେଖିବା ପାଇଁ ଚାହୁଁଛନ୍ତି, ପୁଣି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିକି ଆପଣମାନେ ଲେଖିପାରିବେ। ଦେଖନ୍ତୁ, ଏହା ହେଉଛି ହ୍ୟାଣ୍ଡ ରାଇଟିଂ, ଆପଣ ମଧ୍ୟ ଲେଖିପାରିବେ। ଦେଖନ୍ତୁ, ଏହା ହେଉଛି ଲେୟାରର ଏଇ ଚାରୋଟି ଅପସନ୍ ରହିଲା। ନେକ୍ସଟ ଆମେ ଦେଖିବା ଅଡ଼ିଓରେ କ'ଣ ଆମର ଅପସନ୍ ଅଛି। ଦେଖନ୍ତୁ, ଅଡ଼ିଓ ଅପସନ୍ କ'ଣ ଅଛି। ଅଡ଼ିଓରେ ଆପଣ ସପୋଜ ଚାହୁଁଛନ୍ତି ଖାଲି ଭିଡ଼ିଓରେ କିଛି ଅଡ଼ିଓ ମାନେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅଡ଼ିଓ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ରେକର୍ଡ଼ ଆଡ଼୍ରେ ଯଦି କିଛି ଆପଣ ଚାହୁଁଛନ୍ତି କିମ୍ବା ଆଲବମ୍ରେ ଯେଉଁଠି ବି ଆପଣଙ୍କର ଅଡ଼ିଓ ଥିବ, ତ ଆପଣମାନେ ଅଡ଼ିଓ ଆଣି ଆଡ଼୍ କରିପାରିବେ ଭିଡ଼ିଓ ସହିତ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଅଡ଼ିଓ ଆଣୁଛି, ତ ଦେଖନ୍ତୁ, ଆଡ଼୍ କରିପାରିବେ। ସେଇଭଳି ଆଉ କ'ଣ ଅପସନ୍ ଅଛି ଦେଖନ୍ତୁ। ଆପଣ ଚାହୁଁଛନ୍ତି ଥର ଆପଣଙ୍କ ଭିଡ଼ିଓଟିକୁ ଜୁମ୍ କରିବା ପାଇଁ, ଦେଖନ୍ତୁ, ଏଇଠି ଅପସନ୍ ଅଛି pan and zoom. Pan and zoom ଉପରେ ଆପଣ କ୍ଲିକ୍ କରି ଦେଖନ୍ତୁ, ଚାହିଁଲେ ଆପଣ ଭିଡ଼ିଓଟିକୁ ଜୁମ୍ କରିପାରିବେ। ଯେତେବେଳେ ଚାହିଁବେ ଆପଣ ଜୁମ୍ କରିପାରିବେ। ଆପଣ ଚାହିଁଲେ ମଧ୍ୟ ତାକୁ ଛୋଟ କରିପାରିବେ ଏବଂ ଚାହିଁଲେ ମଧ୍ୟ ଜୁମ୍ କରିପାରିବେ। ରୋଟେଟିଂ ଏବଂ ମିରରିଂ, ତ ସେଇଟା କ'ଣ ଦେଖନ୍ତୁ। ରୋଟେଟିଂ ବା ମିରରିଂ କ'ଣ ଦେଖନ୍ତୁ। ରୋଟେଟିଂ ମିରରିଂ ହେଉଛି କି ଦେଖନ୍ତୁ, ସପୋଜ ଆପଣଙ୍କର ମାନେ ଉଲ୍ଟା ହେଇଯାଇଛି, ଆପଣ ଯେତେବେଳେ ଭିଡ଼ିଓଟି ଉଲ୍ଟା ମାନେ ଉଲ୍ଟା ହେଇଯାଇଛି କିମ୍ବା ସାଇଡ଼୍ ଠିକ୍ ନାହିଁ, ତ ଦେଖନ୍ତୁ, ସପୋଜ ଆପଣଙ୍କର ଭିଡ଼ିଓଟି ଏମିତି ଅଛି, ତ ଆପଣମାନେ କ'ଣ କରନ୍ତୁ, ରୋଟେଟ୍ କରିକି ତାକୁ ସିଧା କରିପାରିବେ। ଏହା ହେଉଛି ରୋଟେଟିଂ ଆଉ ମିରରିଂ। ଦେଖନ୍ତୁ, ମିରରିଂ ମଧ୍ୟ ସେଇଭଳି। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଯଦି ଉଲ୍ଟା ହେଇଛି, ତ ଆପଣମାନେ ତାକୁ ସିଧା କରିପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ରିଭର୍ସ ସେଇଭଳି ଗୋଟେ ଅଛି ରିଭର୍ସିଂ, ଆପଣ ମଧ୍ୟ ଚାହିଁଲେ ରିଭର୍ସିଂ ମଧ୍ୟ କରିପାରିବେ। ସ୍ପିଡ଼, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ସ୍ପିଡ଼ କି ବଢ଼ାଇବା ପାଇଁ, ଦେଖନ୍ତୁ, ସପୋଜ ଆପଣ ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସଟେ ବନାଉଛନ୍ତି, ତାକୁ ଆପଣ ଚାହୁଁଛନ୍ତି କି ଅଧିକା ସ୍ପିଡ଼ରେ ଆପଣମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତା ଜଲ୍ଦି ଜଲ୍ଦି ଆପଣ କହିବା ପାଇଁ ଚାହୁଁଛନ୍ତି, ତ ଏଇଠି ମଧ୍ୟ ଆପଣ ବଢ଼େଇ ପାରିବେ। ଦେଖନ୍ତୁ, ଆପଣଙ୍କ ମର୍ଜି ଅନୁସାରେ ଆପଣ ଯେତେ ଚାହିଁବେ ସେତେ ବଢ଼େଇ ପାରିବେ। ଏହା ହେଉଛି ସ୍ପିଡ଼। ନେକ୍ସଟ ଆପଣ ଦେଖିବା ମିକ୍ସଚର। ଆପଣ ଯଦି କିଛି ମିକ୍ସଚରରେ ଏଠି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଭଲ୍ୟୁମ୍ରେ, ତ ଆପଣ ଚାହିଁଲେ ମଧ୍ୟ ଭଲ୍ୟୁମ୍କୁ ମଧ୍ୟ ମିକ୍ସଚର କରି ଚେଞ୍ଜ କରିପାରିବେ। ଦେଖନ୍ତୁ, ନେକ୍ସଟ ଫିଲ୍ଟର ଅଛି। ଫିଲ୍ଟରରେ ଆପଣମାନେ ଦେଖନ୍ତୁ, କିଛି ବି ଫିଲ୍ଟର ପକାଇ ପାରିବେ ଆପଣ ଭିଡ଼ିଓଟି ଭଲ ଲାଗିବା ପାଇଁ। ଦେଖନ୍ତୁ, ଫିଲ୍ଟର ମଧ୍ୟ ଆପଣ ହ୍ୱାଇଟ୍ କରିପାରିବେ। କିଛି ବହୁତ କିଛି ଫିଲ୍ଟର ଅଛି, ତ ଆପଣମାନେ କିଛି ବି ଫିଲ୍ଟର ୟୁଜ୍ କରିପାରିବେ। ଦେଖନ୍ତୁ, ସପୋଜ ଆପଣଙ୍କର ଭିଡ଼ିଓଟି କ୍ଲିଅର ଦେଖାଯାଉନି, ତ ଆପଣମାନେ ଚାହିଁଲେ ଏଇଠି ଫିଲ୍ଟର ୟୁଜ୍ କରିପାରିବେ। ନେକ୍ସଟ କ'ଣ? ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ କ'ଣ ଦେଖନ୍ତୁ, ଆପଣଙ୍କର ବ୍ରାଇଟନେସ୍ ଆପଣ କେତେ ରଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସପୋଜ ଏଇଠି ଆପଣ ଚାହିଁବେ ଆପଣ ବ୍ରାଇଟନେସ୍ ବଢ଼ାଇବା ପାଇଁ, ତ ବଢ଼େଇ ପାରିବେ। ଏଇଠି ଆପଣ ଦେଖନ୍ତୁ, ବହୁତ କିଛି ଅପସନ୍ ଅଛି, ତ ଆପଣମାନେ ଯାହା ବି ଚାହିଁବେ ଏଇଠି ବଢ଼େଇକି ଆଡ଼ଜଷ୍ଟ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ କ୍ଲିପ୍ ଗ୍ରାଫିକ୍ସ। ଦେଖନ୍ତୁ, ଗ୍ରାଫିକ୍ସ କ'ଣ? ଆପଣମାନେ ଚାହିଁଲେ ଦେଖନ୍ତୁ ଗ୍ରାଫିକ୍ସ, ଯେମିତି ଏଇ ଗ୍ରାଫିକ୍ସଟା ମୁଁ ନେବା ପାଇଁ ଚାହୁଁଛି, ତ ମୋ ଭିଡ଼ିଓ ଆଗରେ ତାରା ଖସିବ କିମ୍ବା ସେମିତି ବହୁତ କିଛି ଗ୍ରାଫିକ୍ସ ଅଛି, ଆପଣମାନେ ଚାହିଁଲେ ଗ୍ରାଫିକ୍ସ ମଧ୍ୟ ନେଇପାରିବେ। ନେକ୍ସଟ ଆମେ ଦେଖିବା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଆମେ ବି କିଛି ଚାହିଁଲେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। କିଛି ବି ଆମେ ଯଦି ବ୍ୟାକଗ୍ରାଉଣ୍ଡରେ ଯାହା ଚାହିଁବା, ଏଠି ଯଦି ଆଡ଼୍ ଆମେ କିଛି କରିବା, ତ ଆପଣମାନେ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି କଲର୍ ମଧ୍ୟ ଆମେ ଚେଞ୍ଜ କରି ବ୍ୟାକଗ୍ରାଉଣ୍ଡ କଲର୍ଟିକୁ ଆମେ ଚେଞ୍ଜ କରିପାରିବା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ମଧ୍ୟ ଚେଞ୍ଜ ହେଇଗଲା। ତ ଆପଣ ଏଇଭଳି ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ନେକ୍ସଟ ଦେଖନ୍ତୁ ଭଲ୍ୟୁମ୍ ଏନଭଲପ୍। ଦେଖନ୍ତୁ, ଆପଣ ଭିଡ଼ିଓର ସପୋଜ ଭଲ୍ୟୁମ୍ଟି କମ୍ ରହିଯାଇଛି, ତ ଆପଣ ଏଇଠି କ'ଣ କରିପାରିବେ? ଭଲ୍ୟୁମ୍ଟିକୁ ମଧ୍ୟ ବଢ଼େଇ ପାରିବେ। ଯଦି ଆପଣ ଭିଡ଼ିଓଟି ଟିକେ ଧୀରେ ଧୀରେ ଶୁଭୁଛି, ତ ଏଇଠି ଆପଣ ଚାହିଁଲେ ବଢ଼େଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓଟିକୁ ମାନେ ଅଧିକା ଭଲ୍ୟୁମ୍ ପୁରା ଆପଣଙ୍କର ଧୀରେ ଶୁଭୁଛି, ଅଧିକ ବଢ଼େଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆପ୍ଲିକେସନ୍ କହିଦେବି, ଯେଉଁଥିରେ କି ଆପଣମାନେ ଫ୍ରିରେ ଆପଣଙ୍କ ଭିଡ଼ିଓର ଭଲ୍ୟୁମ୍ଟିକୁ ବଢ଼େଇ ପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ସେଇଭଳି ବହୁତ କିଛି ଅଛି। ଭଏସ୍ ଚେଞ୍ଜର, ସପୋଜ ଆପଣ ଚାହୁଁଛନ୍ତି ଭଏସ୍ ଚେଞ୍ଜର, ଦେଖନ୍ତୁ ଭଏସ୍ ଚେଞ୍ଜର ଅଛି। ଦେଖନ୍ତୁ, ଭଏସ୍ ଚେଞ୍ଜର ମଧ୍ୟ ଆପଣ ୟୁଜ୍ କରିକି ଭଏସ୍ ଚେଞ୍ଜ କରିପାରିବେ। ଯଦି ଆପଣ ଚାହିଁବେ, ଭଏସ୍ ଚେଞ୍ଜର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣ ମାନେ ଚାହୁଁନାହାନ୍ତି ନିଜ ଭଏସ୍ ଦେବା ପାଇଁ, ତ ଭଏସ୍ ଚେଞ୍ଜର ମଧ୍ୟ ୟୁଜ୍ କରିପାରିବେ। ଏକ୍ସଟ୍ରାକ୍ଟ ଅଡ଼ିଓ ଦେଖନ୍ତୁ, ଏକ୍ସଟ୍ରାକ୍ଟ ଅଡ଼ିଓ କ'ଣ? ଆପଣଙ୍କ ଭିଡ଼ିଓରେ ସପୋଜ ଆପଣ ଯେଉଁ ଭିଡ଼ିଓଟିର ଅଡ଼ିଓଟି ଅଛି, ତାକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ କ'ଣ କରିବା ପାଇଁ ପଡ଼ିବ? ସେ ଭିଡ଼ିଓରୁ ଅଡ଼ିଓଟିକୁ ବାହାର କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ, ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଡ଼ିଓଟି ମୋର ବାହାରକୁ ପଳେଇ ଆସିଲା। ନେକ୍ସଟ ଆପଣ କ'ଣ କରିବେ? ଅଡ଼ିଓଟିକୁ କେମିତି ହଟେଇବେ? ତା ଉପରେ ଅଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏଇଠି ଏପଟେ ଦେଖନ୍ତୁ ଗୋଟେ ଡିଲିଟ୍ ଅପସନ୍ ଅଛି, ତ ଡିଲିଟ୍ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଅଡ଼ିଓଟି ହଟିଯିବ। ତ ଦେଖନ୍ତୁ, ଏଇଭଳି ମଧ୍ୟ ଆପଣ ଏକ୍ସଟ୍ରାକ୍ଟ କରିପାରିବେ ଆପଣଙ୍କ ଅଡ଼ିଓକୁ। ତ ସେଇଭଳି ଅଡ଼ିଓରେ ମଧ୍ୟ ବହୁତ କିଛି ଅପସନ୍ ଅଛି। ଏଇଠି ଆପଣ ଭଏସ୍ ଓଭର ମଧ୍ୟ କରିପାରିବେ। ଦେଖନ୍ତୁ, ଆପଣଙ୍କ ଏଇ ଭିଡ଼ିଓ ଚାଲିବ, ତ ଆପଣ କିଛି ଭଏସ୍ ଓଭର କରିବା ପାଇଁ ଚାହୁଁଛନ୍ତି, ତ ଏଇ ରେକର୍ଡ଼ିଂ ଉପରେ କ୍ଲିକ୍ କରି ଆପଣମାନେ ଭଏସ୍ ଓଭର କରିପାରିବେ। ଯେହେତୁ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ କରୁଛି, ତ ମୋର ଭଏସ୍ ଓଭର ହେଇପାରିବ ନାହିଁ। ତ ଏଇଭଳି ବହୁତ କିଛି ଅପସନ୍ ଅଛି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କର ଡାଉଟ୍ରେ ନିହାତି କ୍ଲିୟର କରିଦେବେ। ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଯେତିକି ହେଇପାରିବ ତ ଆପଣଙ୍କୁ କରିକି ଦେଖେଇଲି। ନେକ୍ସଟ ଆପଣ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତ ଆପଣ ମୋତେ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କଲେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ତ ଆମେ ଆମ ଚ୍ୟାନେଲର 400 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲେଣି। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଆମକୁ 1000 ଫ୍ୟାମିଲିରେ ଆମେ ପହଞ୍ଚିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।